ରଥରେ ବାହୁଡ଼ିଲେ ନିଜ ଘରକୁ ମହାବାହୁ। ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନ ନେଧନା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ କୁନି ରଥ। ଗ୍ରାମରେ ଥିବା ଅଖିଳ ବେଜଙ୍କ ଘରେ ନିତ୍ୟ ପୂଜା ପାଉଥିବା କୁନି କୁନି ଠାକୁରମାନଙ୍କୁ ନେଇ ଗଲେ ଘୋଷଯାତ୍ରା। ଶ୍ରୀ ବେଜଙ୍କ ସାନ ନାତି ଦେବପ୍ରସାଦ ଏବଂ ବଡ଼ ନାତି ବିଷ୍ଣୁପ୍ରସାଦଙ୍କ ଭକ୍ତିଭାବ ଦେଖି ଗ୍ରାମର ଚନ୍ଦନ, ଜୀବନ, ଜଗନ୍ନାଥ ଏହିପରି ଅନେକ କୁନି କୁନି ପିଲାମାନେ ମିଳିମିଶି କଲେ କୁନି ରଥ। ରଥରେ କୁନି ବିଗ୍ରହରେ ଗ୍ରାମରେ ଦର୍ଶନ ଦେଲେ କଳାଠାକୁର, ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର। ଆଜି ପୁଣି ମାଉସୀ ଘରୁ ଫେରିଲେ ପୂଜା ପାଉଥିବା ଶ୍ରୀ ବେଜଙ୍କ ଘରକୁ। ପିଲାମାନଙ୍କ ଭକ୍ତିଭାବ ଦେଖି ଗ୍ରାମରେ ଥିବା ସମସ୍ତ ଲୋକ ତାଙ୍କୁ ସହଯୋଗ କରିଥିଲେ। ମୟୁରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।